ସମ୍ପୂର୍ଣ୍ଣ ଖବରକୁ ଆସିବା। ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ର। ଗତ 2 ଦିନ ଧରି ବର୍ଷା ଲାଗି ରହିଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପୁଣେର କାନ୍ଥ ଭୁଶୁଡ଼ି ଯାଇଛି, ଛଅ ଜଣଙ୍କ ଜୀବନ। ସ୍ଥାନୀୟ ସହକାର ନଗର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଛି। ସହକାର ନଗରରେ 150ରୁ ଅଧିକ ଘର ଭାଙ୍ଗିଯାଇଛି। ଶତାଧିକ ଲୋକେ ବେସାହାରା ହୋଇପଡ଼ିଛନ୍ତି। ସେପରି ସହରର ତଳିଆ ଅଞ୍ଚଳରେ ପ୍ରବଳ ପାଣି ଜମି ରହିଛି। ଫଳରେ ଲୋକଙ୍କୁ ଉଦ୍ଧାର କରି ରିଲିଫ ସେଣ୍ଟରରେ ଆଣି ରଖାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଘୋଷଣା କରିଛନ୍ତି। ସେପରି ଲଗାଣ ବର୍ଷା ଯୋଗୁଁ ପୁଣେର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି।